ସେହି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ
ଜାଣିଲ, ସେହି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ।
ଟିକି ପିଲା ବୋଲି ଯାହାକୁ କହୁଛ,
ଟିକି ପିଲା ବୋଲି ଯାହାକୁ କହୁଛ,
ଚିରି ପକାଇଲା
ମୁଖାର ପାଟି, କେଡ଼େ ଛନ୍ଦ ଜାଣିଲୁ। ସେହି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ।
ଜୟ ଜୟ ନାରାୟଣ ସତ୍ୟ ନାରାୟଣ,
ସେହି ନନ୍ଦ ରାଜାର ଟିକି ପିଲାଟି,
ତବ ଚରଣରେ ପ୍ରଭୁ ଲୋଡୁଛି ଶରଣ।
ସେହି ନନ୍ଦ ରାଜାର ଟିକି ପିଲାଟି,
ବାଗ୍ବାଦିନୀ ଶାରଳା ମା ସଙ୍କଟ ବାସିନୀ,
ସେହି ନନ୍ଦ ରାଜାର ଟିକି ପିଲାଟି,
ଅଭୟ ଚରଣେ ଜନନୀ କରୁଛି ଦଇନି।
ସେହି ନନ୍ଦ ରାଜାର ଟିକି ପିଲାଟି,
ପଞ୍ଚଦେବ ଚରଣରେ ପଞ୍ଚ ପ୍ରାଣ ଥାଉ,
ସେହି ନନ୍ଦ ରାଜାର ଟିକି ପିଲାଟି,
ସଭାରେ ଯେ ନିବେଦନ ମୋର ଲାଗି ଯାଉ।
ସେହି ନନ୍ଦ ରାଜାର ଟିକି ପିଲାଟି,
ପଣ୍ଡିତ ମଣ୍ଡଳୀ ମୋର ଅଛ ହୋଇ ମେଳି,
ସେହି ନନ୍ଦ ରାଜାର ଟିକି ପିଲାଟି,
ମା ମାଉସୀ ଭଉଣୀ ମୋର ଅଛ ହୋଇ ମେଳି,
ସେହି ନନ୍ଦ ରାଜାର ଟିକି ପିଲାଟି,
କୁନି କୁନି ମୋର ପିଲାମାନେ ବସି ଅଛ ମେଳି,
ସେହି ନନ୍ଦ ରାଜାର ଟିକି ପିଲାଟି,
ସଭିଙ୍କି ଦୟା ରଖିବେ ସତ୍ୟନାରାୟଣ ହରି।
ସେହି ନନ୍ଦ ରାଜାର ଟିକି ପିଲାଟି,
ଦାତାଙ୍କର ମନବାଞ୍ଛା ପୂରଣ ଯେ ହେଉ,
ସେହି ନନ୍ଦ ରାଜାର ଟିକି ପିଲାଟି,
ରକ୍ଷା କରନ୍ତୁ ଶଙ୍ଖ ଅଗ୍ରେ ଚକ୍ର ମହାବାହୁ।
ସେହି ନନ୍ଦ ରାଜାର ଟିକି ପିଲାଟି,
ମା ମାଉସୀ ଭଉଣୀ ମୋର ରଖିବ କଳି,
ସେହି ନନ୍ଦ ରାଜାର ଟିକି ପିଲାଟି,
ପଣ୍ଡିତ ମଣ୍ଡଳୀ ମୋର ରଖିବ କଳି,
ସେହି ନନ୍ଦ ରାଜାର ଟିକି ପିଲାଟି,
ଦେବ ହରି ବୋଲ ହୁଳ ହୁଳି ସଙ୍ଗେ କର ତାଳି।
ସେହି ନନ୍ଦ।
ନନ୍ଦ ରାଜାର ଟିକି ପିଲାଟି ପେଣ୍ଟରେ ମୁତି ଦେଲାଟି।
ଧୀର୍ବ ପୟସ ଦୂଷଣ ରାଜହଂସ ଆଉ ନିବେଶ ଏଥି ମାନସ
ବୁଧ ବଂଶ ହଂସ ଏବେ, ବୁଧ ବଂଶ ହଂସ ଏବେ, ବୁଧ।
ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ନାରାୟଣଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା।
ଆଚ୍ଛା ଆଚ୍ଛା।
ଆଜି ଆପଣମାନଙ୍କର ନିର୍ଦ୍ଦେଶରେ ଏଠି ଆମେ ମହାଭାରତର ବବ୍ରୁ ବାହନ ଚରିତଟି ଆରମ୍ଭ କରୁଛେ।
ଠିକ ଅଛି।
ପଣ୍ଡିତେ ଶାସ୍ତ୍ର କହିଛି, ବେଦେ ରାମାୟଣ ଶୈବ ପୁରାଣେ ଭାରତ ତଥା। ବେଦରୁ ଉଦ୍ଧାର ହେଉଛି ରାମାୟଣ, ପୁରାଣରେ ସାର ହେଉଛି ଆଜ୍ଞା ମହାଭାରତ।
ଆଚ୍ଛା ଆଚ୍ଛା।
ପଣ୍ଡିତେ, ଏଇ ବବ୍ରୁ ବାହନ ଚରିତଟି ଆମେ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ପୂର୍ବାପରକୁ ଯିବା।
ହଁ ହଁ ନିଶ୍ଚୟ।
କାହିଁକି ନା ଆପଣମାନେ ଜାଣିଛନ୍ତି ଆମର ଯୋଉ କୌରବ ଏବଂ ପାଣ୍ଡବ, ଏ କୌରବ ପାଣ୍ଡବ କୃଷ୍ଣଙ୍କୁ ନେଇକିରି ଆଜ୍ଞା ଗଠନ ହେଲା ମହାଭାରତ।
ହଁ ହଁ ଆଚ୍ଛା ଆଚ୍ଛା।
କୌରବ ପାଣ୍ଡବଙ୍କ ମଧ୍ୟରେ ଆଜ୍ଞା ଗୋଟିଏ ରହସ୍ୟଜନିତ ଘଟଣା ହେଲା କଣ?
କଣ?
ନା ଆପଣମାନେ ଜାଣିଛନ୍ତି ଦୁନିଆରେ ହଉଛି ଆମର ବଂଶ ଦୁଇଟି।
ଆଚ୍ଛା ଆଚ୍ଛା।
ଗୋଟିଏ ହେଉଛି ସୂର୍ଯ୍ୟବଂଶ ଆଜ୍ଞା, ଗୋଟିଏ ହେଉଛି ଚନ୍ଦ୍ରବଂଶ।
ହଁ ହଁ।
କିନ୍ତୁ ପଣ୍ଡିତମାନେ କହନ୍ତି ସୂର୍ଯ୍ୟବଂଶ ହେଉଛି ପବିତ୍ର, ଚନ୍ଦ୍ରବଂଶ ହେଉଛି କଳୁଷିତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା କଳଙ୍କମୟ ବଂଶ ବୋଲି କହନ୍ତି।
ଆଚ୍ଛା, କାରଣ?
କାରଣ ଚନ୍ଦ୍ରବଂଶ ପୂର୍ବରୁ ଆଜ୍ଞା କଳଙ୍କ ନଥିଲା।
ହଁ ହଁ। ଆଚ୍ଛା।
ଆଜ୍ଞା ସୂର୍ଯ୍ୟବଂଶ ଯେମିତି ପବିତ୍ର ଥିଲା, ଚନ୍ଦ୍ରବଂଶ ବି ସେମିତି ପବିତ୍ର ଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ କଳଙ୍କ ହେଲା କେବେଠୁ ଆପଣ ଜାଣନ୍ତି?
କେବେଠାରୁ?
ଆଜ୍ଞା କଳଙ୍କ ହବାର ଗୋଟିଏ ଅଧ୍ୟାୟ ସୃଷ୍ଟି ହେଲା।
ହଁ ହଁ।
କେବେଠୁ ହେଲା?
କେବେଠୁ?
ଆଜ୍ଞା ଦେଢ଼ ସୁର ଭାଇ ବୋଉ ପୀରତିର ଫଳ,
ପୀରତିର ଫଳ, ପୀରତିର ଫଳ,
ଆଉ ଚନ୍ଦ୍ରବଂଶ କଳୁଷିତ ହୋଇବାର। ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ।
ହଁ ହଁ।
ଯେବେଠାରୁ ମହାଭାରତ ଚନ୍ଦ୍ରବଂଶରେ ଦେଢ଼ଶୁର ଭାଇ ବୋହୂ ଭିତରେ ପ୍ରୀତି ହେଲା ଏବଂ ବଂଶ ଉତ୍ପନ୍ନ ହେଲା।
ଆଚ୍ଛା ଆଚ୍ଛା। ହଁ ହଁ।
କାହିଁକି ନା ଆପଣମାନେ ଜାଣିଛନ୍ତି, ମହାରାଜା ଶାନ୍ତନୁ ଗଙ୍ଗାଙ୍କୁ ବିବାହ କରିଥିଲେ।
କାହିଁକି ଆଚ୍ଛା ଆଚ୍ଛା।
ମା ଗଙ୍ଗା ସପ୍ତମ ପୁତ୍ରକୁ ବିନାଶ କଲା ପରେ ଅଷ୍ଟମ ପୁତ୍ର ବେଳକୁ ଆଜ୍ଞା ଶାନ୍ତନୁ ତାଙ୍କୁ ବାଧା ଦେଇଥିଲେ।
ଆଚ୍ଛା ଆଚ୍ଛା।
ପୁତ୍ରକୁ ସେ ବର୍ଜନ କରି ଗୃହ ପରିତ୍ୟାଗ କରିଥିଲେ। କହିଥିଲେ, ଏ ପୁଅ ବଞ୍ଚୁ ବା ମରୁ ମୋର କିଛି ଯାଏ ଆସେ ନାହିଁ। ମା ଯେଣୁ କହିଥିଲା ପୁଅ ବଞ୍ଚୁ ବା ମରୁ, ତେଣୁ ସେ ପୁଅର ହେଲା ଇଚ୍ଛା ମୃତ୍ୟୁ। ସେଇ ପୁଅ ହେଲା ଆଜ୍ଞା ଭୀଷ୍ମ।
ଆଚ୍ଛା ଆଚ୍ଛା।
ଭୀଷ୍ମକୁ ନେଇ ଶାନ୍ତନୁ କିଛି ଦିନ ରହିଲା ପରେ ବିରହ ସହିପାରିନଥିଲେ। ନଦୀରେ ପାର ହବା ସମୟରେ ଗୋଟିଏ ଦାସରାଜ କନ୍ୟାକୁ ଦେଖିଥିଲେ।
ହଁ ହଁ।
ଦାସରାଜ କନ୍ୟାଙ୍କର ନାମ ହଉଛି ଆଜ୍ଞା ମତ୍ସ୍ୟଗନ୍ଧା।
ଆଚ୍ଛା ଆଚ୍ଛା।
ଅର୍ଥ ପଚା ମାଛ ଦେହରୁ ଗନ୍ଧ ବାହାରିଲା ଭଳିଆ ତାଙ୍କ ଦେହରୁ ଗନ୍ଧ ବାହାରେ।
ହଁ ହଁ।
ତେଣୁକରି ତାଙ୍କ ନାଁଟା ହେଇଥିଲା ମତ୍ସ୍ୟଗନ୍ଧା।
ଆଚ୍ଛା ଆଚ୍ଛା।
ଆଜ୍ଞା ରୂପରୁ ସିନା ଦେହରୁ ଗନ୍ଧ ବାହାରେ, ରୂପଟା ଅପୂର୍ବ ସୁନ୍ଦର ଥିଲା। ଶାନ୍ତନୁ ତାଙ୍କୁ ଦେଖି ଅଭିମୁକ୍ତ ହୋଇ ବିବାହ ପାଇଁ ଯେତେବେଳେ କହିଲେ, କୈବର୍ତ୍ତ ଗୋଟିଏ ଶପଥ କରେଇଲା।
ଆଚ୍ଛା ଆଚ୍ଛା।
କୈବର୍ତ୍ତ କହିଲା, ଯଦି ମୋ କନ୍ୟା ଗର୍ଭରୁ ଯୋଉ ପୁତ୍ର ଜନ୍ମ ହବ ସେ ଯଦି ହସ୍ତିନା ସିଂହାସନରେ ବସିବ, ତେବେ ମୋ କନ୍ୟାକୁ ମୁଁ ତୁମକୁ ଦାନ କରିବି।
ହଁ ହଁ। ନିଶ୍ଚୟ।
ଅର୍ଥ ଏ କଥାରେ ଶାନ୍ତନୁ ଏକମତ ନ ହୋଇ ଫେରି ଆସିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଏ କଥା ଜାଣିପାରିଲେ ତାଙ୍କର 12 ବର୍ଷର ପୁଅ ସତ୍ୟବ୍ରତ ବା ଭୀଷ୍ମ, ସେତେବେଳକୁ ତାଙ୍କ ନାଁ ଭୀଷ୍ମ ହେଇନଥିଲା।
ନା ନା।
ସତ୍ୟବ୍ରତ ଜାଣିପାରି ସତ୍ୟ କଲେ ଯେ ତୁମ କନ୍ୟା ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହବ ସିଏ ହିଁ ରାଜା ହବ, ମୁଁ ଆଜନ୍ମ ବ୍ରହ୍ମଚାରୀ, ଏ ଜନ୍ମରେ ବିବାହ କରିବି ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ଭୀଷ୍ମ ହେଇଗଲା କି ଆଜନ୍ମ ବ୍ରହ୍ମଚାରୀ।
ହଁ ହଁ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଏଇ ସତ୍ୟବତୀ ମାଙ୍କ ଗର୍ଭରୁ ଜନ୍ମ ହେଲେ ଯୋଡ଼ିଏ ପୁଅ।
ଆଚ୍ଛା ଆଚ୍ଛା।
ଶାନ୍ତନୁଙ୍କ ବୀର୍ଯ୍ୟରୁ ଦୁଇଟି ପୁଅ ଜନ୍ମ ହେଲେ।
ହଁ ହଁ।
ଜଣକ ନାଁ ହଉଛି ଚିତ୍ରବୀର୍ଯ୍ୟ, ଜଣକ ନାଁ ହଉଛି ଆଜ୍ଞା ବିଚିତ୍ର ବୀର୍ଯ୍ୟ।
ଆଚ୍ଛା ଆଚ୍ଛା।
ଚିତ୍ରବୀର୍ଯ୍ୟ ଯୌବନ ଆରମ୍ଭରୁ ମରିଗଲେ।
ହଁ ହଁ।
ହେଲେ ବିଚିତ୍ର ବୀର୍ଯ୍ୟ ତାଙ୍କର ଆଜ୍ଞା ବିବାହ ସମୟ ଆସିଲା।
ଆଚ୍ଛା ଆଚ୍ଛା।
ଆପଣ ଜାଣିଛନ୍ତି, କାଶୀରାଜ କନ୍ୟାଙ୍କୁ ଆଜ୍ଞା ହରଣ କରି ଆଣିଲେ ଭୀଷ୍ମ।
ହଁ ହଁ।
ତିନିଟା ଝିଅକୁ ନେଇ ଆସିଲେ।
ଆଚ୍ଛା ଆଚ୍ଛା।
ଅମ୍ବା, ଅମ୍ବିକା, ଅମ୍ବାଳିକା।
ଆଚ୍ଛା ଆଚ୍ଛା।
ଆଜ୍ଞା ଅମ୍ବା ଅମ୍ବିକା ଆଜ୍ଞା ରହିଲେ, ଅମ୍ବାଳିକା ପଳେଇଲେ ଆଜ୍ଞା ଅଭିଶାପ ଦେଇକିରି ସେ ତପସ୍ୟା କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋର ଗୁଣିଜ୍ଞାନୀ ମୋର ପଣ୍ଡିତ ମଣ୍ଡଳୀ, ଏଇ ଯୋଉ ଦୁଇ ଝିଅଙ୍କୁ ନେଇ ବିଚିତ୍ର ବୀର୍ଯ୍ୟ ପ୍ରେମ କଲେ।
ହଁ ହଁ। ହଁ ହଁ।
ଆପଣମାନେ ଜାଣିଛନ୍ତି କଳଉ ପରାଶର ମତ।
ହଁ ହଁ।
କଳି ଯୁଗରେ ପରାଶର ମତ। ମୋର ମା ମାନେ ବସି ପାଲା ଶୁଣୁଛ, ମନେ ରଖିଥା, ଏଟା ଆମ ନାରୀମାନଙ୍କ ପାଇଁ ନିହାତି ଦରକାର।
ଆଚ୍ଛା ଆଚ୍ଛା। ହଁ ହଁ।
ପରାଶର ଲେଖିଛନ୍ତି, କହିଲେ ପ୍ରଥମେ ରଜକି ପ୍ରେତ୍ୱା, ଦ୍ୱିତୀୟ ହନି ଘାତିନୀ, ତୃତୀୟ ଚଣ୍ଡାଳୀ ଶୈବ, ଚତୁର୍ଥେ ହନି
ଆଚ୍ଛା ଆଚ୍ଛା। ଶୁଦ୍ଧତା।
ପରାଶର କହିଲେ, ନାରୀ ଯୋଉଦିନ ଋତୁ ସ୍ନାନ କରିବ ସେଦିନ ସେ ହଉଛି ପ୍ରେତ୍ୱା।
ହଁ ହଁ। ଆଚ୍ଛା। ପ୍ରେତ୍ୱା।
ପ୍ରେତ୍ୱା ଅର୍ଥ କଣ ଜାଣିଛୁ?
ଭୋଜିରେ ବେଶୀ ଖାଇଲେ ପେଟ ବାହାରି ପଡିବ, ତାକୁ କୁହନ୍ତି ପେଟୁଆ।
ହଁ, ପେଟୁଟା ବାହାରି ପଡିବ, ଆରେ ମୂର୍ଖ, ମୁଁ କହୁଛି କଣ, ତୁ କହୁଛୁ କଣ? ମୁଁ ପେଟୁଆ କହୁନି, ମୁଁ କହୁଛି ପ୍ରେତ୍ୱା।
ପେଟୁଆ
କହିପାରିବୁନୁ?
ନା।
ଆଚ୍ଛା ଟିକେ ଝିଅ, ତୁ କହିଲୁ ପ୍ରେତ୍ୱା ଅର୍ଥ କଣ?
ମଢ ପଡ଼ାଳି।
ବୁଝିଲୁ? କାଲିଠୁ ତା ପାଖରେ ଯାଇ ଟ୍ୟୁସନ ହଉ।
ଆଜ୍ଞା ମତେ ଟ୍ୟୁସନ କରିବ?
ହଁ,
ଆମ ଘରେ ନା ତମ ଘରେ?
ଆମ ଘରେ।
ମାସକୁ କେତେ ଦରମା ଦବ?
ମୁଁ କଣ ତମକୁ ଦରମା ଦେଇକି ଟ୍ୟୁସନ କରିବି?
ଯୋଉ ଆଜ୍ଞା ଦରମା ଦେବେ, ଅଣ୍ଡା ଦେବେ, କଦଳୀ ଦେବେ, ତାଙ୍କ ଟ୍ୟୁସନ ଏକା ମୁଁ ଯିବି।
ବ ବ ଧୀର ବ। ବୁଝିପାରିଲୁ ଆଜ୍ଞା? ପରାଶର କହିଲେ ପ୍ରଥମେ ରଜ କି ପ୍ରେତ୍ୱା, ଯେଉଁଦିନ ନାରୀ ଋତୁସ୍ରାବ କରିବ ମଢ ପୋଳାଇ ସାଙ୍ଗରେ ସମାନ।
ପ୍ରେତ୍ୱା। ହଁ ହଁ। ସମାନ।
ଦ୍ୱିତୀୟ ହନି ଘାତିନୀ, ଜ୍ଞାନ ଥିବା ଲୋକ ଲିଙ୍ଗ ଭଗ୍ନ ପାପ କଲେ ଯୋଉ ପାପ ଲାଗେ, ଦ୍ୱିତୀୟ ଦିନରେ ନାରୀ କି ଛୁଇଁଲେ ସେଇ ପାପ ଲାଗେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ତୃତୀୟ ଚଣ୍ଡାଳୀ ଶୈବ, ସୁଧପୁତ ବ୍ରାହ୍ମଣ ଚଣ୍ଡାଳ ହାତରୁ ମଦ ମାଂସ ଖାଇଲେ ଯୋଉ ପାପ ଲାଗେ, ତୃତୀୟ ଦିନରେ ନାରୀ କି ଛୁଇଁଲେ ସେଇ ପାପ ଲାଗେ।
ହଁ ହଁ। ଆଚ୍ଛା ଆଚ୍ଛା।
ଚତୁର୍ଥେ ହନି ସୁଧତା, 4 ଦିନ ହେଲେ ନାରୀ ପବିତ୍ର ହେଇଗଲା।
ଶୁଦ୍ଧତା। ଆଚ୍ଛା ଆଚ୍ଛା।
ପୁରାଣ ଲେଖିଛି ଆଜ୍ଞା 7 ଦିନ, ପରାଶର କହିଛନ୍ତି 4 ଦିନ।
ହଁ ହଁ। ହଁ ହଁ।
ବିଭିନ୍ନ ମୁନିନାଂ ବଚନ ଭିନ୍ନା।
ଏ ତ ଅଡୁଆ କଥା, ଅଡୁଆ କଥା ନୁହଁ ଆଜ୍ଞା।
କଣ କଣ ଅଡୁଆ କଥା?
ଆମେ ମାନିବା କାହାକୁ?
ମାନେ ତମ କହିବା କଥା
ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଗଲେ ନା।
କଣ ଦ୍ୱନ୍ଦ୍ୱରେ ପଡିଗଲ?
ପରାଶର ଲେଖିଲେ 4 ଦିନ, ପୁରାଣ ଲେଖିଲେ 7 ଦିନ, ହେଲେ ମା ମାଉସୀ ମାନେ ଆମେ ଭାବିବେ ଆମେ ମାନିବୁ କେତେ ଦିନ?
ହଁ, 7 ଦିନ। ହଁ, ଓହୋ, ମା ମାଉସୀ ମାନେ ଭାବିବେ ପାଲାରେ ଗୋଟେ ବାଟରେ କହିଲେ 4 ଦିନ, ଗୋଟେ ବାଟରେ କହିଲେ 7 ଦିନ, ଆରେ ଆମେ ଝିଅ ପିଲା ଗୁଡାକ କଣ କରିବୁ?
ହଁ, ପ୍ରକୃତରେ ଆମେ କଣ କରିବା ଆଜ୍ଞା?
ଏଇ କଥା ତ। ଆହୁରି ବି ବାଟ ଅଛି ନା ମା, ଆହୁରି ବାଟ ଅଛି।
ବାଟ ଅଛି, ତାହେଲେ କେମିତିକା ବାଟ?
ସେ ବାଟ କିଏ ବାହାର କରିଛନ୍ତି ଜାଣିଛୁ? ଆମରି ଗଞ୍ଜାମ ଜିଲ୍ଲାର ସୁପୁତ୍ର ଘୁମୁସର ବୋଲି ଗଡ଼ ଥିଲା ଗୋଟେ, ଜନ୍ମିଥିଲେ ଭଞ୍ଜ, ଲେଖି ଦେଇଛନ୍ତି ବୈଦେହୀ ବିଳାସ, ସେ ପୋଥି ହୋଇଛି।
ଭଞ୍ଜ ଛୁଆ ହୋଇଛି ଥୁଆ
ଭଞ୍ଜଙ୍କର ରାସ୍ତା ସ୍ୱତନ୍ତ୍ର, ସିଏ ବି ଗୋଟେ ସ୍ୱତନ୍ତ୍ର ରାସ୍ତା ବାହାର କରିଛନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଭଞ୍ଜ ଲେଖିଲେ କେତେ ଦିନ ବାହାରିବ ଆମେ ଗଣନା କରି ବାହାର କରିବା।
ନିଶ୍ଚୟ।
କହିଲେ ଦ୍ୱିତୀୟା ଜାମିନୀରେ ମୋ ପ୍ରିୟ ସହି,
ମୋ ପ୍ରିୟ ସହି, ଆହା ମୋ ପ୍ରିୟ ସହି,
ଦିନେ ପଲଙ୍କେ ଥିଲା ମୋ କୋଳେ ଶୋଇ,
ଶୋଇ ମୋ କୋଳେ ଶୋଇ, ଆହା ମୋ କୋଳେ ଶୋଇ,
କୁସୁମବତୀ ହୋଇ
ଅବନୀ ଲୋଭା, ଅବନୀ ଲୋଭା, ଅବନୀ ଲୋଭା, ତେଜି ତଳେ ହୋଇଛି ଉଭା, ହୋଇଛି ଉଭା ହୋ ତଳ।
ଆରେ ତଳ ପକେଇ ଭଞ୍ଜ କହିଲେ ପଣ୍ଡିତେ ତିଥି ଦ୍ୱିତୀୟା, ପଲ୍ୟଙ୍କରେ ମୁଁ ସ୍ତ୍ରୀ କି କୋଳରେ ନେଇ ଶୋଇଛି, କେତେବେଳେ କୁସୁମବତୀ ସେ ହେଲା ମୁଁ ଜାଣେନି।
ଦ୍ୱିତୀୟା। ହଁ ହଁ। ନା ନା।
ତଳପ ବୋଇଲେ ଶଯ୍ୟା, ତଳ ବୋଇଲେ ତଳ, ଆଜ୍ଞା ଶଯ୍ୟା ଛାଡ଼ିକି ମୋ ସ୍ତ୍ରୀ ତଳେ ଠିଆ ହେଇ।
ହଁ ହଁ। ତଳ। ଆଚ୍ଛା ଆଚ୍ଛା।
ମୋ ନିଦ ଭାଙ୍ଗିଗଲା, ଦେଖିଲି ପ୍ରାଣପ୍ରିୟା କୋଳରେ ନାହିଁ।
ହଁ ହଁ। ନା ନା।
ପ୍ରାଣପ୍ରିୟା ଗଲା କୁଆଡ଼େ?
କୁଆଡ଼େ ଗଲା?
ସେତେବେଳେ ତ ଆଜ୍ଞା କରେଣ୍ଟ ଯୁଗ ନାହିଁ, ସୁଇଚଟାକୁ ଅଫ୍ କରିଦେବା ଆଜ୍ଞା ଲାଇଟଟା ଜଳିବ।
ନା ନା। ଆଚ୍ଛା ଆଚ୍ଛା।
ଭଞ୍ଜ ଯେତେବେଳେ ଆଜ୍ଞା ଜନ୍ମ ନେଇଥିଲେ, କାବ୍ୟ ଲେଖୁଥିଲେ, ସେତେବେଳେ ଦୀପ ଜାଳୁଥିଲେ, ଶୋଇଲା ବେଳକୁ ଲିଭେଇ ଦଉଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଭଞ୍ଜ କହିଲେ କଣ?
କଣ କହିଲେ?
କହିଲେ ପ୍ରଦୀପ କର ହୋଇ କରନ୍ତେ
କରନ୍ତେ ଲୋଡ଼ା, କରନ୍ତେ ଲୋଡ଼ା, କରନ୍ତେ ଲୋଡ଼ା,
ତକ୍ଷଣେ
ଫେଇ ଦେଲା ଗବାକ୍ଷ ପୁଡ଼ା ହୋ, ଗବାକ୍ଷ ପୁଡ଼ା।
ଭଞ୍ଜ କହିଲେ ଦୀପ ଧରି ପତ୍ନୀକି ଯେତେବେଳେ ମୁଁ ଖୋଜୁଛି, ଗବାକ୍ଷ ବୋଇଲେ ଝରକା, ଝରକା କବାଟଟାକୁ ଫିଟେଇ ଦେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ମୁଁ ଦେଖିଲି କଣ?
କଣ?
ଆରେ ଚନ୍ଦ୍ର କିରଣେ ଚନ୍ଦ୍ର ମୁଖ ଦିଶିଲା,
ମୁଖ ଦିଶିଲା, ଚନ୍ଦ୍ର ମୁଖ ଦିଶିଲା,
ବସନାନ୍ତଳ ମୁଖେ ଦେଇ
ହସିଲା, ଦେଇ ହସିଲା, ଦେଇ ହସିଲା।
କହିଲେ ଚନ୍ଦ୍ର କିରଣରେ ଚନ୍ଦ୍ରମୁଖୀ କି ଦେଖିଦେଲି।
ହଁ ହଁ।
ମୁଁ ଆଲିଙ୍ଗନ କରିବାକୁ ଯାଆନ୍ତେ ଚନ୍ଦ୍ରମୁଖୀ ପଣତ ଢାଙ୍କି ଟିକେ ହସିଦେଲା।
ଆଚ୍ଛା ଆଚ୍ଛା।
ମୁଁ ଭାବିଲି ଅଭିମାନିନୀ ଅଛି, ଟିକେ କୋଳେଇବା ପାଇଁ ଚାଲିଗଲି।
ଆଚ୍ଛା ଆଚ୍ଛା।
ହଁ ହଁ।
ମୁଁ ଯେତିକି ତା ପାଖକୁ ଗଲି ସେ ସେତିକି ଦୂରକୁ ଗଲା, ଖାଲି ଗଲାନି।
ଆଚ୍ଛା ଆଚ୍ଛା। ଆଉ କଣ କଲା?
ଗଲା କଣ ଜାଣିଛୁ? ଆରେ ଗଭାରୁ କଲା ବର କୁସୁମ
ତିନି କୁସୁମ ତିନି, ଆହା କୁସୁମ ତିନି,
କାଢି ପକାଇ ଦେଲା ଘନ ଜଘ।
ଘନ ଜଘନି, ଘନ ଜଘନି, ଧୀରେ ଘନ ଜଘନି।
ଘନ ବୋଇଲେ ମେଘ, ନାୟକ ହେଲା ଐରାବତ, ଐରାବତ ହାତୀର ଶୁଣ୍ଢ ପରି ଯାର ଜାନୁ ଯୁଗଳ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଗଭା ବୋଇଲେ ଖୋସା, ତିନି ବୋଇଲେ ତିନି, ଫୁଲ ତିନିଟା କାଢି ମୋ ପାଖକୁ ଫିଙ୍ଗି ଦେଲା।
ଆଚ୍ଛା ଆଚ୍ଛା। ତିନି। ଆଚ୍ଛା ଆଚ୍ଛା।
ଯେତେବେଳେ ଫୁଲ ତିନିଟା ମୋ ପାଖକୁ ଫିଙ୍ଗି ଦେଲା, ମୁଁ ତ ସଖୀରେ କ୍ଷତ୍ରିୟ ଛୁଆ, କ୍ଷତ୍ରିୟର ପାଦ ସବୁବେଳେ ଆଗକୁ ଯିବ, କେବେ ପଛକୁ ଯିବନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ମୁଁ ଆଗକୁ ଗଲି, ସେଥିରୁ ତିନିଟା ଅକ୍ଷର ପ୍ରଥମରୁ ନେଇଗଲି।
ହଁ ହଁ।
କଣ ନେଇଗଲି?
ତିନିଟା ଅକ୍ଷର। କଣ?
ଯୋଉ ଫୁଲ ତିନିଟା ଫିଙ୍ଗିଥିଲା କଣ?
କଣ?
ଗୋଟିଏ ହେଲା ଛୁରୀ ଅନା, ପ୍ରଥମରେ ନେଲି ଛୁ।
ହଁ ହଁ। ଛୁ।
ଦ୍ୱିତୀୟଟି ହେଲା ଅଶୋକ, ନେଲି ସେଥିରୁ ଅ।
ହଁ ହଁ। ଅ।
ତୃତୀୟଟି ହେଲା ନାଗେଶ୍ୱର, ନେଲି ନା।
ହଁ ହଁ। ନା।
ଶବ୍ଦଟା କଣ ହେଲା?
ଛୁଅ ନା।
ଛୁଆ ନା।
ଛୁଅନା।
ହଁ ହଁ।
କହିଲେ ଭଞ୍ଜ କହିଲେ ଯେତେବେଳେ ଛୁଅନା ବୋଲି ଗୋଟେ ଶବ୍ଦ ଆସିଲା, ମୁଁ ସେଠି ଗୋଟେ ଭଦ୍ର ଲୋକକୁ ଗାଳି କଲି।
ଆଚ୍ଛା ଆଚ୍ଛା। ଭଦ୍ରଲୋକ?
ହଁ, ସେ ଭଦ୍ରଲୋକ କିଏ?
କିଏ ସେ ଭଦ୍ରଲୋକ?
ଆଉ ମୁଁ କଣ ତାକୁ ଗାଳି କଲି?
କଣ?
କହିଲେ ଧାତାକୁ ନିନ୍ଦା କଲି,
ପୁରୁଷ ହୋଇ, ପୁରୁଷ ହୋଇ, ଆହା ପୁରୁଷ ହୋଇ,
ପୁରୁଷେ ଏଡେ ଦଣ୍ଡ
ଦେଲ କିମ୍ପାଇ, ଦେଲ କିମ୍ପାଇ ଦଣ୍ଡ ଦେଲ କିମ୍ପାଇ।
ଭଞ୍ଜ କହିଲେ ବିଧାତା ସୋ ଜାତି ପର ହିଂସ୍ରକ, ତମେ ପୁରୁଷ ପୁଅ, ତମ ହାତରେ ପାୱାର ଅଛି, ହେଲେ ଏଇ ପୁରୁଷ ସମାଜ ପାଇଁ ତମେ କିଛି କଲନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
କିଏ ମୋ ସ୍ତ୍ରୀ ଯଦି ମତେ ଆଜି ଫୁଲ ଫିଙ୍ଗି କହିଲା ଛୁଅନା, କାଲି ତମ ସ୍ତ୍ରୀ ବି ତମକୁ ଫୁଲ ଫିଙ୍ଗିକି ଛୁଅନା ବୋଲି କହିବ ନା?
ଛୁଅନା, ନିଶ୍ଚୟ।
ତମ ହାତରେ ପାୱାର ଥିଲା, ତମେ ଏ ପୁଅ ପିଲାମାନଙ୍କ ପାଇଁ କିଛି କରିବା କଥା, ତମେ ତ କଲନି, ହେଲେ ଏଇ ଭଞ୍ଜ ଛୁଆ ନିଶ୍ଚୟ କରିକି ଦେଖ।
ଆଚ୍ଛା ଆଚ୍ଛା। ନା ନା। ଆଚ୍ଛା, କଣ କରିବ?
ଭଞ୍ଜ ଛୁଆ କରିବ କଣ ଆଜ୍ଞା?
କଣ?
କହଇ ଉପ ଇନ୍ଦ୍ର ଭଞ୍ଜ ଏ ଗୀତେ,
ଗୀତେ ଭଞ୍ଜ ଏ ଗୀତେ, ଆହା ଭଞ୍ଜ ଏ ଗୀତେ,
ବର ପୂଜିବି ମୁହି ପ୍ରିୟା
ପ୍ରିୟା ନିମନ୍ତେ, ପ୍ରିୟା ନିମନ୍ତେ, ଆହା ପ୍ରିୟା ନିମନ୍ତେ,
ମନେଇ ମାଗିବି ହେ ପାର୍ବତୀ
ପାର୍ବତୀ ବର, ପାର୍ବତୀ ବର, ଆହା ପାର୍ବତୀ ବର, ପାଶରୁ ମୁଝେ ନୁହେଁ ଅନ୍ତର, ଆହା ନୁହେଁ ଅନ୍ତର ହୋ ପ୍ରିୟା।
ମୋ ପ୍ରିୟା କହିଲେ ମନେଇ ମାଗିବି ହେ ପାର୍ବତୀ ବର, ପ୍ରିୟା ପାଶରୁ ମୁଁ ନୁହେଁ ଅନ୍ତର।
ହଁ ହଁ। ଅନ୍ତର।
ମୁଁ ଶିବ ପାର୍ବତୀଙ୍କୁ ପୂଜା କରିବି, ବର ଦେଲା ବେଳେ ବର ମାଗିବି, ପ୍ରଭୁ ମୋ ଜୀବନରେ ନାରୀ ବିଚ୍ଛେଦ ମତେ ଦିଅ ନାହିଁ।
ହଁ ହଁ,
ସେ କଣ ବର ଦେଲେ କଣ କଲେ ସେ କଥା ଛାଡ଼।
ନାହିଁ। ଆଚ୍ଛା ଆଚ୍ଛା।
ହେଲେ ଭଞ୍ଜଙ୍କର ଗଣନାରୁ ଆସିଲା 3।
ତିନି।
ଆଜ୍ଞା ମୁଁ କହିଛି ବିଭିନ୍ନ ମୁନିନାଙ୍ଗ ବଚନ ଭିନ୍ନ।
ଭିନ୍ନ।
ଆପଣ ଗୋଟେ ପୁରାଣ ପଢନ୍ତୁ ଆଉ ଗୋଟେ ପୁରାଣ ପଢନ୍ତୁ, ବାଟ ଠିକ ନଥିବ।
ନା ନା।
ନା ନା,
ୟାର ଗୋଟେ ବାଟ ଥିଲେ ତାର ଗୋଟେ ବାଟ ଥିବ।
ନିଶ୍ଚୟ।
ସେଥିପାଇଁ ଶାସ୍ତ୍ର କହିଛି ସର୍ବଶାସ୍ତ୍ର ମତ ଚାହେଁ ନିଜର ବିବେକ।
ବିବେକ।
ଏକ।
ଆପଣ ବହୁତ କିଛି ଶାସ୍ତ୍ର ପଢନ୍ତୁ ଯାଏ ଆସେ ନାହିଁ, ଆପଣଙ୍କ ବିବେକ ଯାହାକୁ ଗ୍ରହଣ ନ କରୁଛି ଆପଣ ତାକୁ କେବେ ଗ୍ରହଣ କରନ୍ତୁ।
ଆଚ୍ଛା ଆଚ୍ଛା। ନା ନା।
ତେଣୁ ମୋର ଗୁଣୀଜ୍ଞାନୀ ପଣ୍ଡିତେ ଭଞ୍ଜ ଲେଖିଲେ 3 ଦିନ, ପରାଶର ଲେଖିଲେ 4 ଦିନ, ଆଜ୍ଞା ସବୁ ଯାକ ପୁରାଣ ଲେଖିଲା 7 ଦିନ।
ଆଚ୍ଛା ଆଚ୍ଛା। ହଁ ହଁ। 4 ଦିନ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜ୍ଞା ଏ ତ ଆଜ୍ଞା 3ଟା ବାଟ ଦେଇଦେଲେ।
ହଁ ହଁ।
ଆଜ୍ଞା ଆମେ ତ ଗାଁ ଗାଉଁଲିରେ ଯାଇ ପାଲା କରୁଛେ, ଆମ ମା ମାନେ ସମାଧାନ ବାଟଟା ପାଇବେ କୋଉଠୁ?
ଆଜ୍ଞା। କୋଉଠୁ ପାଇବେ?
ସମାଧାନ ବାଟ ଦେବେ କିଏ ଜାଣିଛ?
କିଏ ସେ?
ସତୀ ଚନ୍ଦ୍ରିକା।
ହଁ ହଁ।
କବି ହେଲେ ମାଧବାନନ୍ଦ ମିଶ୍ର।
ହଁ ହଁ।
ସତୀ ଚନ୍ଦ୍ରିକା ମାନେ ସୀତାଙ୍କର ଦ୍ୱିତୀୟ ବନବାସ।
ଆଚ୍ଛା ଆଚ୍ଛା।
ଅର୍ଥ ମା ସୀତା ଯେତେବେଳେ ବାଲ୍ମୀକି ଆଶ୍ରମରେ ଥିଲେ, ଆପଣମାନେ ଜାଣିଛନ୍ତି ସେ ଲକ୍ଷେ 8 ପଦ୍ମ ଦେଇକି ରାମଙ୍କର ମଙ୍ଗଳ କାମନା କରି ବନ ଦୁର୍ଗା ପୂଜା ଆରମ୍ଭ କରିଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ବନ ଦୁର୍ଗା ପୂଜା ଆରମ୍ଭ କଲା ବେଳେ ବାଲ୍ମୀକି କି ପଚାରିଥିଲେ, କହିଲେ ବାପା ମୁଁ ତ ସ୍ତ୍ରୀ ଲୋକ, ନବ ଯୌବନା, ମୁଁ ଲକ୍ଷେ 8 ପଦ୍ମ ଦେଇକି ବନ ଦୁର୍ଗାଙ୍କୁ ପୂଜା କରି ମୋ ସ୍ୱାମୀର ମଙ୍ଗଳ ପାଇଁ,
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
କିନ୍ତୁ ଏ ଭିତରେ ଯଦି ମୁଁ ଋତୁ ସ୍ନାନ କରେ ତାହେଲେ ପୂଜାଟା ମୋର ନିଶ୍ଚୟ ଖଣ୍ଡନ ହେଇଯିବ।
ହଁ ହଁ। ନିଶ୍ଚୟ।
ବାଲ୍ମୀକି କହିଥିଲେ ମା ଥରେ ସଂକଳ୍ପ ନେଇଗଲା ପରେ ଆଉ ପୂଜା ଖଣ୍ଡନ ହୁଏନି।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ତତେ ସଂକଳ୍ପିତ କରେଇବି, ତୁ ଲକ୍ଷେ 8 ପଦ୍ମ ଦବୁ।
ହଁ ହଁ।
ଯୋଉ ଋତୁଚକ୍ରକୁ ନେଇ ଚିନ୍ତା କରୁଛୁ, ଏ ଋତୁଚକ୍ରଟି ବିଶେଷତଃ କେବଳ ନାରୀ ପୁରୁଷଙ୍କ ପାଇଁ ଧର୍ମଶାସ୍ତ୍ର ଲେଖିଛି।
ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
କାହିଁକି ଲେଖିଛି?
କାହିଁକି?
ମାଧବାନନ୍ଦ ମିଶ୍ର ଗୋଟେ ପଦ ଲେଖିଲେ, କହିଲେ ସ୍ୱାସ୍ଥ୍ୟ ସଙ୍ଗେ ଧର୍ମଶାସ୍ତ୍ର ହୋଇଥାଏ ବନ୍ଧା,
ହଁ ହଁ। ହୋଇଥାଏ ବନ୍ଧା, ହୋଇଥାଏ ବନ୍ଧା,
ସେ ଭାବ ନ ବୁଝି ଲୋକେ ହେଉଥାନ୍ତି ଅନ୍ଧା।
ଅନ୍ଧା ହେଉଥାନ୍ତି ଅନ୍ଧା, ହେଉଥାନ୍ତି ଅନ୍ଧା।
ମାଧବାନନ୍ଦ ମିଶ୍ର କହିଲେ ଆଜ୍ଞା ସ୍ୱାସ୍ଥ୍ୟ ହିଁ ମାନବର ସର୍ବଶ୍ରେଷ୍ଠ ସମ୍ପଦ।
ହଁ ହଁ। ସମ୍ପଦ।
ଆମର ଗୋଟେ ଗାଉଁଲି କଥା ଅଛି, ଶରୀର ରଖି ଧର୍ମ କରି ଧର୍ମେ ପ୍ରାପତ ନର।
ନରହରି।
ଆଜ୍ଞା ଆପଣଙ୍କ ଘରେ କୋଟି କୋଟି ହୀରା ନୀଳା ଥାଉ, ରତ୍ନ ଭଣ୍ଡାର ଥାଉ, ଆଜ୍ଞା କରୋଡ଼ କରୋଡ଼ ଟଙ୍କା ଥାଉ, ଆପଣଙ୍କର ଯଦି ଦେହ ଭଲ ନାହିଁ ସେଗୁଡ଼ାକ ଆପଣଙ୍କୁ ପିତା ଲାଗିବ ନା ମିଠା ଲାଗିବ ଆପଣ କହିଲେ?
ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ସବୁ ମୂଳରେ ହେଲା ଶରୀର।
ହଁ ହଁ।
ଆଚ୍ଛା।
ଆପଣଙ୍କର ଦେହ ଯଦି ଭଲ ଅଛି, ଆପଣଙ୍କ ଘରେ ଆପଣଙ୍କ ଝିଅ ବୋହୂ ସ୍ତ୍ରୀ ଯଦି ଶାଗ ପଖାଳ ଗଣ୍ଡେ ଦେବେ ଯୋଉ ସ୍ୱାଦ ଲାଗିବ, ଆପଣଙ୍କ ଦେହରେ ଜ୍ୱର ଅଛି, ଥଣ୍ଡା ଅଛି, କାଶ ଅଛି, ଝାଡ଼ା ଅଛି ବା ଦେଉନ କୌଣସି ରୋଗ ଅଛି, ଆପଣଙ୍କୁ କ୍ଷୀର ସାକର ରାନ୍ଧିକି ଦେଲେ ବି ଭଲ ଲାଗିବନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ପରିବାର ବିଷ ଲାଗିବ, ଖାଦ୍ୟ ବିଷ ଲାଗିବ, ଆଜ୍ଞା ଧନ ସମ୍ପତ୍ତି ବିଷ ଲାଗିବ।
ଆଚ୍ଛା।
ଆଚ୍ଛା।
ତେଣୁ ଆଜ୍ଞା ମୂଳ ହଉଛି ଆମ୍ଭମାନଙ୍କର ଶରୀର।
ଶରୀର।
ଶରୀର ହଉଛି ସବୁଠୁ ଶ୍ରେଷ୍ଠ ସମ୍ପଦ।
ହଁ ହଁ।
କହିଲେ ଆଜ୍ଞା ଶରୀର ରଖି ଧର୍ମ କରି ଧର୍ମେ ପ୍ରାପତ ନର।
ନରହରି।
ଆପଣ ପୁରୀ ବଦ୍ରିକା ରାମେଶ୍ୱର ଯିବାକୁ ଚାହିଁବେ, ଯଦି ଆପଣଙ୍କ ଦେହ ଭଲ ନାହିଁ କଣ କରିବେ? ଘରେ କେତେ ଟଙ୍କା ଥାଉ ଉଇ ଲାଗିଯାଉ, ହେଲେ ଆପଣ ଯାଇପାରିବେନି।
ଆଚ୍ଛା ଆଚ୍ଛା।
ନା ନା।
ନା ନା।
ଆପଣ ଦରକାର ପଡ଼ିଲେ ଏ ଗାଡ଼ିରୁ ସେ ଗାଡ଼ି ଭିକ ମାଗିବେ, ଯଦି ଦେହ ଠିକ ଅଛି ଆଜ୍ଞା ଆପଣ ପଳେଇଯିବେ,
ହଁ ହଁ।
ମୁଁ ପଳେଇଥିଲି ନା ଚାରିଆଡେ, ମୁଁ ସବୁ ମହାପ୍ରଭୁଙ୍କ ପାଖକୁ ଯାଇଥିଲି
ଚାରିଧାମ କରିକିରି ପଳେଇ ଆସିବେ। ରହରେ, ତତେ ମୁଁ କହିଲି କିରେ ଏଠି ଏତେ ଲୋକ ଅଛନ୍ତି, କାହା ଦେହରେ ଲାଗିଲାନି, ତୋ ଦେହରେ କାହିଁ ଲାଗିଲା ରେ?
ସମସ୍ତେ।